ପୁରୁଷ ହକି ବିଶ୍ୱକପ୍ ଉପଲକ୍ଷେ ବ୍ଲକସ୍ତରୀୟ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସ୍ଥିତ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କ୍ରୀଡ଼ା ପ୍ରତିଯୋଗିତାରେ ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତର ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ କିଛି ପଞ୍ଚାୟତର ଅନୁପସ୍ଥିତି ଦେଖିବାକୁ ମିଳିଥିଲା। ଅନୁଷ୍ଠିତ ପ୍ରତିଯୋଗିତାରେ ଆର୍ ପାଜୁ ଖଜୁରୀପଡ଼ା, ଦୁତିପଡ଼ା, ଆର୍ ନୂଆଗାଁ, ଦଳପଡ଼ା, ଦୁତିମେଣ୍ଡି, ପିରିକୁଡ଼ି, ଟିଟ୍ରାପଙ୍ଗା, ସୁଦୃଢ଼କୁମ୍ପା, ସୁଦ୍ରେଜୁ ପଞ୍ଚାୟତର ଫୁଟବଲ ଦଳ ଏବଂ କବାଡି ଦଳ ଅଂଶଗ୍ରହଣ କରିଥିବା ବେଳେ ମହିଳା ଖୋଖୋ ପ୍ରତିଯୋଗିତାରେ ଦୁତିମେଣ୍ଡି, ସୁଦ୍ରୁକୁମ୍ପା, ଖଜୁରୀପଡ଼ା ଦଳ ଭାଗ ନେଇଥିଲେ। ମହିଳା ଖୋଖୋ ଖେଳରେ ଖଜୁରୀପଡ଼ା ଦଳ ବିଜୟୀ ହୋଇଥିବା ବେଳେ ସୁଦ୍ରୁକୁମା ଦଳ ଉପବିଜେତା ଭାବେ ଘୋଷିତ ହୋଇଥିଲେ। ଏଭଳି କବାଡି ପ୍ରତିଯୋଗିତାରେ ଦୁତିମେଣ୍ଡି ଦଳ ବିଜୟୀ ହୋଇଥିବା ବେଳେ ଖଜୁରୀପଡ଼ା ଉପବିଜେତା ଘୋଷିତ ହୋଇଥିଲେ। ମହିଳା କବାଡି ପ୍ରତିଯୋଗିତାରେ ଦୁତିମେଣ୍ଡି ବିଜୟୀ ହୋଇଥିବା ବେଳେ ବଲସକୁମ୍ପା ଉପବିଜେତା। ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଖଜୁରୀପଡ଼ା ବିଜୟୀ ହୋଇଥିବା ବେଳେ ଆର୍ ନୂଆଗାଁ ଉପବିଜେତା। ଫୁଟବଲ ପ୍ରତିଯୋଗିତାରେ ଆର୍ ନୂଆଗାଁ ବିଜୟୀ ହୋଇଥିବା ବେଳେ ଖଜୁରୀପଡ଼ା ଉପବିଜେତା ଘୋଷିତ ହୋଇଥିବା ଜଣାପଡ଼ିଛି। ଉକ୍ତ ପ୍ରତିଯୋଗିତାରେ ପ୍ରତ୍ୟେକ କ୍ରୀଡ଼ାରୁ ଖେଳାଳି ଚୟନ କରି ଖଜୁରୀପଡ଼ା ବ୍ଲକର ଏକ ସ୍ୱତନ୍ତ୍ର ଦଳ ବଛାଯାଇଥିବା ବେଳେ ଏହି ଦଳ ଆସନ୍ତା ଜାନୁଆରୀ 13 ତାରିଖରେ ଫୁଲବାଣୀଠାରେ ହେବାକୁ ଥିବା ଜିଲ୍ଲା ସ୍ତରୀୟ କ୍ରୀଡ଼ାରେ ଭାଗ ନେବେ ବୋଲି ଜଣାପଡ଼ିଛି। ଉକ୍ତ କ୍ରୀଡ଼ା ଉତ୍ସବଟିକୁ ଖଜୁରୀପଡ଼ା ସମିତି ଅଧ୍ୟକ୍ଷା ସୁଶ୍ରୀ ଅନିମା କହଁର ଉଦ୍ଘାଟନ କରିଥିବା ସହିତ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ କ୍ରୀଡ଼ା ଶେଷରେ ବିଜେତା ଏବଂ ଉପବିଜେତା ଦଳମାନଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରିଥିଲେ।
ଚେୟାରପର୍ସନ ମ୍ୟାଡାମ ଅଛନ୍ତି ଆଉ ତାଙ୍କୁ ଆମମାନେ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇବା। ମୁଁ ଆମମାନଙ୍କର ସୁଭାଷିନୀ ମ୍ୟାଡାମଙ୍କୁ ଅନୁରୋଧ କରୁଛି, ସେ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇବେ।
ସେହିଭଳି ସମ୍ମାନିତ ଅତିଥି ଭାବେ ଖଜୁରୀପଡ଼ା ଜିଲ୍ଲା ପରିଷଦ ସଭ୍ୟା ଉର୍ବଶୀ ଦିଗଲ, ସରପଞ୍ଚ ମନୋରଞ୍ଜନ ଜାନି ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଆମମାନେ ସମସ୍ତେ ସରି, ସରପଞ୍ଚ ମ୍ୟାଡାମ ଆମମାନେ ଫୁଲତୋଡ଼ା
ଖଜୁରୀପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପମା ଘୋଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକର କର୍ମଚାରୀମାନେ ସହଯୋଗ କରିଥିଲେ। ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଶ୍ୱିନୀ କୁମାର ପ୍ରଧାନ, ତ୍ରିଲୋଚନ ନାୟକ, ସନ୍ତୋଷ କୁମାର ପ୍ରଧାନ, ବାଇଧର ବିଶ୍ୱାଳ, ରେଣୁବାଳା ବେହେରା, ବନ୍ଦନା ପଟ୍ଟନାୟକ, ସୁଜାତା ବିଶ୍ୱାଳ, ଗୀତାଞ୍ଜଳି କହଁର, ନସିବ କୁମାର ପ୍ରଧାନ, ଅନାଦି ବେହେରା, ପ୍ରଦୀପ କୁମାର ସାହୁଙ୍କ ସମେତ ଅନ୍ୟ କ୍ରୀଡ଼ା ଶିକ୍ଷକ ଖେଳ ପରିଚାଳନା କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସେହିଭଳି ଖଜୁରୀପଡ଼ା ଉଚ୍ଚ ବିଦ୍ୟାଳୟର ପୂର୍ବତନ ଖେଳାଳି ତଥା ଜାତୀୟ ସ୍ତରୀୟ ଖେଳାଳି ସନ୍ତୋଷ କୁମାର ବେହେରା, ସୁନୀଲ କୁମାର ବେହେରା, ବିକାଶ କୁମାର ଦିଗଲ, ସାନୁଜ ଦିଗଲ ପ୍ରମୁଖ ସହଯୋଗ କରିଥିଲେ। ପୁରୁଷ ହକି ବିଶ୍ୱକପ୍ ଉପଲକ୍ଷେ ବ୍ଲକ ସ୍ତରୀୟ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା।
ଏହି ଖଜୁରୀପଡ଼ା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଇଛି ଏବଂ ଏହି ପ୍ରତିଯୋଗିତାରେ ଯେତିକି ସବୁ ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଏବଂ ଯେତିକି ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତ